Friends, good morning, Jay Jagannath. Welcome to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯେତିକି ସାଙ୍ଗସାଥି, ଫ୍ରେଣ୍ଡସ୍ ସମସ୍ତଙ୍କୁ ମୋର ଭିଡ଼ିଓ ସେୟାର କରନ୍ତୁ, ଦେଖନ୍ତୁ, ମୋତେ ସେତିକି ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜି ହେଉଛି ଆମ ଓଡ଼ିଆ ନୂଆ ବର୍ଷ, ଯେଉଁଟାକି କୁହନ୍ତି ପଣା ସଂକ୍ରାନ୍ତି। ଖାସ କରି ଆମ କେନ୍ଦୁଝର ମା ତାରିଣୀ ଘଟଗାଁ ପାଖରେ ବହୁତ ଭିଡ଼ ହୁଏ। ମୋର ବ୍ୟାଡ଼ ଲକ୍ କି ମୁଁ ଆଜି ଯାଇପାରିନି। ଫିର୍ ବି ଯେଉଁମାନେ ଯାଇଛନ୍ତି, ବୁଲନ୍ତୁ, ଏନ୍ଜୟ କରନ୍ତୁ, କାହିଁକିନା ଆଜି ବହୁତ ଭିଡ଼ ଥିବ। ସବୁ ମନ୍ଦିର ତ ଭିଡ଼ ଥାଏ, ପୂଜା ହୁଏ। ଆମ କେଉଁଝରରେ ମା ତାରିଣୀଙ୍କ ପାଖରେ କିନ୍ତୁ ବହୁତ ଭିଡ଼ ହୁଅନ୍ତି, ବହୁତ ଆଡ଼ୁ ଲୋକ ଆସନ୍ତି ବୁଲିବା ପାଇଁ। ଆଫ୍ଟର 2 ଇୟର୍ ପରେ ତାରିଣୀ ମନ୍ଦିର ଖୋଲିଛି। ଆଉ ନଗଲେ ବି ଯେଉଁମାନେ ଯାଇଛନ୍ତି, ସେମାନଙ୍କ ଷ୍ଟାଟସ୍ ଭିଡ଼ିଓ ଦେଖିକି ବହୁତ ଖୁସି ଲାଗୁଛି ମାଆଙ୍କୁ। ଆଉ ବହୁତ ଭିଡ଼ ଅଛି। ତ ଘରେ ସମସ୍ତେ ଆଜି କେମିତି ପଣା ସଂକ୍ରାନ୍ତି ମନଉଛନ୍ତି, କେମିତି ପଣା କରିକି ପିଉଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ମୁଁ କେମିତି ଆଜି ଘରେ ପଣା ସଂକ୍ରାନ୍ତି ମନଉଛି ଆଉ ଖାସ କରି ପଣା କେମିତି ବନେଇକି ପିଉଛି, ଯେଉଁମାନେ ପିଇବେ ବି ଆସିଯିବେ। ମନ୍ଦିର ଖୋଲା ହେଇଛି, ଭକ୍ତମାନଙ୍କ ସହିତ ମା ବି ଆଜି ବହୁତ ଖୁସି ଥିବେ। ଭକ୍ତମାନେ ବହୁତ ଖୁସି ଥିବେ ମାଆଙ୍କୁ ଦେଖିବେ, ଆଉ ମା ବହୁତ ଖୁସି ଥିବେ। ମୋର ଭକ୍ତମାନେ କେତେ ମୋତେ 2 ବର୍ଷ ହେଲାଣି ପୂଜା ନ କରିକି ଖୋଜୁଥିଲେ। ଭଗବାନ କରନ୍ତୁ ସେମିତି ପରିସ୍ଥିତି ଆଉ କେବେ ନ ଆସୁ, ଲୋକମାନେ ଏତେ କଷ୍ଟ, ଏତେ ଦୁଃଖ କେବେ ନ ପାଆନ୍ତୁ। ଖାସ କରି ମନ୍ଦିର କେବେ ବି ଆଉ ବନ୍ଦ ନ ହଉ। ମାନେ ସବୁ ମନ୍ଦିର, ସବୁ ପୀଠ ପୁରା 2 ବର୍ଷ ପାଇଁ ବନ୍ଦ ହେଇଯାଇଥିଲା, କୌଣସି ଠାକୁରଙ୍କୁ ଦର୍ଶନ ବି ମିଳୁନଥିଲା। କିନ୍ତୁ ଏବେ ଭକ୍ତମାନେ ପୁରା ମନ ଖୋଲିକି ମାଆଙ୍କୁ ଦର୍ଶନ କରିପାରିବେ, ଯେକୌଣସି ଠାକୁର ହଉ, ମାନେ ଯାଇପାରିବେ, ବୁଲିପାରିବେ। ତ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କୁ ମା ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଓଡ଼ିଆ ନବବର୍ଷର ବା ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସକାଳୁ ସକାଳୁ ଗାଧେଇକି ମନ୍ଦିର ବାହାରିଗଲେ। କି ଅବସ୍ଥାରେ ତାକୁ ମୁଁ ବାନ୍ଧିଛି ଆଉ ରଖିଛି, ଟିକେ ଦେଖନ୍ତୁ। ଯାହା ପାରିଛି ତାକୁ ପୁରା ଢେର ଦେଇ ବାନ୍ଧି ଦେଇଛି। ଖାଲି ବୋଉ ପୂଜା କରିବା ପାଇଁ ବାକି ଅଛି। ବୋଉ ପୂଜା କଲାବେଳେ ଆପଣଙ୍କୁ ଦେଖାଉଛି।
ତାକୁ ଚେଷ୍ଟା କରିବା ନା।
ପଡ଼ିଲା, ପଡ଼ିଲା।
ପଡ଼ିବନି, ଯିବ କୁଆଡ଼େ?
ତ ବୋଉ ମନ୍ଦିର ଯାଇକି ପୂଜା ସାରିକି ଆସି ସାରିଲାଣି। ପୂଜା ପାଠ, ଚଉରା ବି ପୂଜା ହେଇସାରିଲାଣି, ଆପଣମାନେ ଦେଖିଲେ। ଖାସ ଖାଲି ପଣା ବନେଇବା ପାଇଁ ବାକି ଅଛି। ଏବେ ଆମେ ପଣା ବନେଇବୁ। ତ ଚାଲନ୍ତୁ ପଣା ବନେଇବା।
ଗୋଟେ ଆମ୍ବ ପକେଇଦେବା, ଏଇ କଲିମି ଆମ୍ବଟା।
ମୁଁ ଆଗ ବେଲଟା ଫୁଟଉଛି। ହଁ, ମୁଁ ବହୁତ 3 ଦିନ ହେଲାଣି ମୁଁ ପୁରା ଜଗିକି ଅଛି କି ବେଲଟା ଫଟେଇବି।
ହେଲା।
OMG, ମୁଁ ଖାଇବି ନା? ଖାଇବି ନା?
ଖାଉନୁ, ଖାଇବୁ।
ମିଠା ଅଛି ବହୁତ ବଢିଆ ବେଲଟା। ପିସ୍ ପିସ୍ କାଟିବା ନା ତାକୁ ଚକୁଡ଼ିବା?
ଗୋଳେଇ ରଖ, କାଟିଦେବା।
ମତେ ଦିଅ, ଛୁରୀଟା ଦିଅ। ମୁଁ ଏଇ ଛୁରୀଟାରେ ମୁଁ କାଟି ଦଉଛି ଅଙ୍ଗୁର ଗୁଡା। ଏଇ ବେଲଟା ନିଅ ଆଗେ, ବେଲାରେ ପାଣି ଆଣିକି ତାକୁ ଇଏ କର। ଘରେ ରହିକି ବେଶୀ ପାଚିଗଲା ଯେ ବେଶୀ ହାଲକା ଲାଗୁଛି ଆଜି।
ପଚି ଅଛି।
ପଚିନି।
ସେଟା।
ହଁ।
ହେଇଯିବା ବେଶୀ ପାଚି ପାଚି ପଚି।
ଆମ୍ବ ବୋଉ, ଆମ୍ବ ଚଟଣି ଆଜି କଲୁନୁ? ଆଜି ଫାଷ୍ଟ, ଆଜିଠୁ ଆମ୍ବ ପୂଜା ହେଲା, ଆମ୍ବ ଖିଆ ହବ।
ରଖିଦେ ରଖିଦେ, ଗୋଟେ ପକା। ହଁ, ଏଇ ଗୋଟାକ ପାଇଁ କଲି ବା।
ନାଇଁ, ଭଲ ଲାଗିବ ଆମ୍ବ ପକେଇଲେ।
ନା ନା, ରଖିଦେ। ହଁ, ଖଟା ହବ।
ହଁ, ବୋଉ ଆମ୍ବ କରୁଛି।
ହେଇଯିବ ଆଉ
ହଁ।
ଆଉ ଏଗୁଡ଼ା ପକେଇବି କଞ୍ଚା ନା ହବନି।
ନାଇଁ ନାଇଁ,
ଆଉ ଏରକମ
ପଚିଯିବ।
ଦେଖେ, ବଢିଆ ହବ ନା ଏମିତି ପଣାକୁ।
କର।
ବାପା
ସେଟା କରିଦେନି।
ସବୁ ଜିନିଷ ପ୍ରିପେୟାର ହେଇସାରିଲାଣି, ଦେଖନ୍ତୁ।
ମୁଣ୍ଡ ଖାଲି ଆମ ଝିଅ ବା ସେମିତି ଏମିତି ଠିଆ ହେଇଥିବ, ପଡ଼ିଯିବ।
ଏପଟେ ବୋଉ ନଡ଼ିଆ କୋରା ଚାଲିଛି।
ହଁ।
ଆଜି ପୁରା ଟିକେ ଭାଙ୍ଗ ହେଇଥାନ୍ତା।
ହେଇଥାନ୍ତା ନା କଣ?
ହଁ, ମୁଁ ବାପାଙ୍କୁ ସେଇଆ କହିଲି, ବାପା ଟିକେ ଭାଙ୍ଗ ଆଣିବ। ବାପା କହିଲେ ମା ଆମେ ପୁରା ଗୁଡ଼ଟା ପଡ଼ିଲେ ତା କଲରଟା ଭଲ ଆସେ ନାଇଁ କି? ଗୋଲମରିଚ ଗୁଣ୍ଡ ଦେବି ନା?
ହଁ, ଦେ।
ହଁ, ପକା। ପାଣି ବେଶୀ
କହିବ।
ଦେ ଦେ।
ପାଣି।
ନିଶା ନିଶା ରାତି
ବାପୁଲୋ।
କିଏ ପିଇବେ ଆସନ୍ତୁ, ଟେଷ୍ଟି ଟେଷ୍ଟି ପଣା।
ଦଉନୁ ବୋଉକୁ ଗିଲାସ ପିଉ।
ନା ନା ନା, ମୁଁ ଏଇଟା ପିଇବିନି।
ବୋଉ ମନା କରୁଛନ୍ତି ବା।
ଖାଉ ବାପା।
ଭାତ ଖାଇସାରିନି, 4ଟା ବେଳକୁ ପିଇବେ। ନିନିକୁ ଆଉ ସ୍ୱାଗତିକାକୁ ଦେ।
ମିନି ଭାତ ଖାଇବନି?
ହୁଁ, ଖାଇବ।
ଆଜି ଦେବେ ଠାକୁରଙ୍କ ପଣା।
ହଁ, ଏଠି ଦଉନଥିବେ କି? ଏ ମନ୍ଦିରରେ ଦଉଥିବେ ଆଜି। ଏ ମନ୍ଦିରରେ ଆଜି ଦଉଥିବେ, ରାଜ ମନ୍ଦିରରେ ଦଉଥିବେ, ସବୁ ମନ୍ଦିରରେ ଆଜି ଦେବେ। ତୁ ଟିକେ ଚା କିଣି କଣ ଲାଗୁଛି ଆଜି? ଏଇ
ହୁଁ।
ମତେ ଆଗେ ଚାଖୁନ ଟିକେ।
ଚା ଖା ଆଗେ।
ନାଇଁ, ଥାଉ।
ପଣା ପିଅ, କେମିତି ଟେଷ୍ଟ ହେଇଛି କୁହନ୍ତୁ ମ୍ୟାଡ଼ାମ।
ଜାଣି।
ମୋବାଇଲଟା ପରେ ଚାର୍ଜ ହେଇଯିବ, ଆଗେ ପଣା ଟିକେ ପିଇଦିଅ। ନିଶା ନିଶା ରାତି ମୁଁ ମୋ ସାଥୀ।
ହଉ। ହଁ ହଁ।
ଭାଙ୍ଗ ମିଶିଛି ରେ, ଆଜି ଗଡ଼ିଲୁ ଘରେ ଆଉ କଲନି ଆଜି ଫାଟିଲା ଆଉ ବକିବୁ ଯାହା ମନରେ ଆସିବ ଆଉ ବୁଝିଲୁ କେମିତି ହେଇଛି କହ।
କହିଥିଲି ଗୋଟେ ବେଲ ମଞ୍ଜି ନଥିବ। ବଢିଆ।
ବହୁତ ଭିଡ଼ ଥିବ ଯେ ମେଳା। ଛୁଟି ନା ଆଜି, ମାନେ ବହୁତ ଦିନ ପରେ ପଡିଛି ନା କେଉଁଝରରେ, ସେଥିପାଇଁ। ଆରେ ଆରେ, ଏତେ ବଡ ଦୋଳି ବି ଆସିଛି।
ଓଏ।
ଓ, ଖେଳିବୁ କି ନିନି? ହଁ, ଏକା ବସିବୁ? ମୁଁ ତ ଜମା ବି ବସିବିନି।
ଠିକ ଲାଗୁଛି ମୋବାଇଲ ଟିକେ ଟାଣିଥିଲି।
ଆମେ ସିଆଡେ।
ଫଟୋ ୟା ଭିଡିଓ ୟା ବ୍ଲଗ କଣ କରୁଛୁ?
ଫାଷ୍ଟ ନିନି ସେ ଦୋଳି ପାଖକୁ ଚାଲ। ବହୁତ ଭିଡ ଅଛି, ପୁରା ମୀନା ବଜାର ପରିକା ନା?
ଏ ତ ଯଦି ତୋ ସହ କଥା ବି ହେଇଥାନ୍ତି ମୁଁ ଯାଇଥାନ୍ତି।
ଚାଲ। କିଛି କିଣ ନ କିଣ, କିନ୍ତୁ ଲୋକ ଆସିକି ଦୋକାନରେ ଭିଡ ଜମେଇବାର ଅଛି, ହଁ କି ନାଇଁ? ମ୍ୟାଡାମ ଆମର କଣ କିଣୁଛନ୍ତି?
କୁଆଡେ ଗଲୁ? ଏଟା ଷ୍ଟ୍ରଙ୍ଗ ଅଛି।
ଦେଖ, ଷ୍ଟ୍ରଙ୍ଗ ଅଛି କି ନାଇଁ।
I don't know, ତୁ ଚେକ୍ କର।
କଣ କିଣୁଛନ୍ତି ଆମର ମ୍ୟାଡାମ ଦେଖନ୍ତୁ। ଆଜି ସେ ପୁରା ଘରଣୀ ହେଇଯାଇଛନ୍ତି।
ଆଉ ତାହେଲେ ଏଇ ସିଙ୍ଗଲଟା କେତେ? 30। ଦେଇ ଧୂପ ଜଳିବା ପାଇଁ ଗୋଟେ ନବା କି?
ହୁଁ।
ମଶା ଧୂପ। ଏମିତି ଛୋଟ ଅଛି କି ଦେଲେ ନା ଏତିକି ସାଇଜ? ଏଇଭଳିଆ ମଶା ଧୂପ।
ହୁଁ, ଏଇଟା କେତେ ଅଛି ପଚାରିଲୁ?
ଆଚାର ପ୍ରେମୀ। ଟେଷ୍ଟି, ଭଲ ମିଠା ଲାଗୁଛି। ଆଉ କୋଉଟା ଖାଇବୁ? କଇଁଆ।
ବ୍ରହ୍ମପୁର ଆଚାର ପାମ୍ପଡ଼।
ଏବେ ଦେଖ, ଏଇଟା ଲଙ୍କା।
ନେବା ଭାଇ, ଏଇ ପାମ୍ପଡ଼ 250 ଦିଅନ୍ତୁ। କିଏ ଖାଇବେ ସବୁ ଆସନ୍ତୁ। ଯେଉଁମାନେ ମେଳା ବୁଲିବା ପାଇଁ ଆସିନାହାନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ, ଆଚାର ପାମ୍ପଡ଼ ନେଇଯାଆନ୍ତୁ। ମୁଁ ଏଠି ସେଲିଂ କରୁଛି।
ସେଠି।
I love papad.
ଖାଉନି ବାବା, ସେପଟେ ଅନାଅ, ଭିଡିଓକୁ ଅନାଅ ଟିକେ, ସେପଟେ ହାଏ କର, ହାଏ ହସିଦିଅ ଟିକେ।
ମିକ୍ସଟା ଟେଷ୍ଟ ଲାଗେ, ଆଉ କିଛି ବି ଟେଷ୍ଟ ଲାଗେ।
ଖୋଲାଟା ଟିକେ ଖଟା ଖଟା ଲାଗିଥାନ୍ତା।
ହଁ।
ଟେଷ୍ଟ କର ପାପଡ଼।
ସିଏ ଖାଇବନି, ସିଏ ଖାଇବନି। ନିଅ ଟିକେ ଟିକେ ତମର।
ଇଏ ନା।
ହେଲା ଭାଇ, ଥାଉ। ୱାଓ ନିନି, ଏଇ ବାବା ବହୁତ ବଢିଆ ହେଇଛନ୍ତି ଦେଖ।
ଡେମୋ ଦେଖଉଛି ନା କଣ?
ଡେମୋ ଦେଖଉଛି ଦେଖ।
କେତେ ଗୁଡ଼ା?
ଭଲ ତ, ଦିଟା ନେଇଯା, 100 ଟଙ୍କାରେ ନେଇଯିବା।
ଏଇଠୁ ଗୋଟେ, ଏଇଠୁ ଗୋଟେ ତ ନେଇପାରିବୁ।
ସରିଲା, ଆମେ ଏବେ ଘରକୁ ଚାଲିଲୁ। ବହୁତ ଦିନ ପରେ ମେଳା ବୁଲିକି ବହୁତ ବଢ଼ିଆ ଲାଗିଲା।